ସୁରଟ ପୋଲିସ 25 କୋଟି ଟଙ୍କାର ଜାଲ ନୋଟ ଜବତ କରିଛି। ଅହମ୍ମଦାବାଦରୁ ମୁମ୍ବାଇ ଏକ ଆମ୍ବୁଲାନ୍ସରେ ଯାଉଥିଲା ଏସବୁ ନୋଟ। ତେବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଆମ୍ବୁଲାନ୍ସ ଯାଞ୍ଚ କରିଥିଲା। ଏଥିରୁ ଛଅଟି ଟ୍ରଙ୍କରେ 1290 ବଣ୍ଡଲ 2000 ଟଙ୍କିଆ ନୋଟ୍ ମିଳିଥିଲା। ପୋଲିସ ଡ୍ରାଇଭରକୁ ଆଣି ପଚରାଉଚରା କରିଥିଲା। ତେବେ ନୋଟଗୁଡ଼ିକ ଯାଞ୍ଚ କରିବାରୁ ଜଣାଯାଇଥିଲା ଯେ ସେଥିରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ଥାନରେ ରିଭର୍ସ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାଯାଇଥିଲା। ଏହା ସହିତ ଏହା ତଳେ ସୁଟିଂ ପାଇଁ ଉଦ୍ଦିଷ୍ଟ ବୋଲି ଇଂରାଜୀରେ ଲେଖାଥିଲା। ତେବେ ଅବିକଳ ସମାନ 2000 ଟଙ୍କିଆ ନୋଟ୍ ଭଳି ଦିଶୁଥିବା ଏତେ ପରିମାଣରେ ନୋଟ୍ କିଏ ନେଉଥିଲା ଏବଂ କେଉଁଠାରେ ଏସବୁ ଛପା ହୋଇଥିଲା, ଏହାର ଯାଞ୍ଚ କରୁଛି ପୋଲିସ। ଯଦି ଏହା ସୁଟିଂ ଉଦ୍ଦେଶ୍ୟରେ ଥିଲା, ତେବେ ପୋଲିସକୁ କାହିଁକି ଖବର ଦିଆଯାଇନଥିଲା ଏବଂ ଏସବୁକୁ ଆମ୍ବୁଲାନ୍ସରେ କାହିଁକି ନିଆଯାଉଥିଲା ବୋଲି ପ୍ରଶ୍ନ ଉଠିଛି। ଆମ୍ବୁଲାନ୍ସରେ ଲେଖା ରହିଥିଲା ଡିକ୍ରି ଏଜୁକେସନ୍ ଟ୍ରଷ୍ଟ। ତେଣୁ ଆମ୍ବୁଲାନ୍ସର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପୋଲିସ ଯାଞ୍ଚ କରୁଛି। ପୋଲିସ ଡ୍ରାଇଭର ହିତେଶ କୋଟାଡ଼ିଆକୁ ଅଟକ ରଖି ପଚରାଉଚରା କରୁଛି। ସେ ମଧ୍ୟ କହିଛି ଏହା ୱେବ୍ ସିରିଜ୍ ସୁଟିଂ ଉଦ୍ଦେଶ୍ୟରେ ନିଆଯାଉଥିଲା। ପୋଲିସ ତା ନିକଟରୁ 5 ଲକ୍ଷ ଟଙ୍କା ସହିତ ଆମ୍ବୁଲାନ୍ସ ଓ ଟ୍ରଙ୍କ ଜବତ କରି ତଦନ୍ତ ଜାରି ରଖିଛି।